ଅଚ୍ୟୁତାନନ୍ଦ ମାଳିକାରୁ କଣ ଭୁଲ କଥା ଲେଖିଛନ୍ତି?
ଭୁଲରେ।
ତେଣୁକରି ଯାହା ଲେଖିଛନ୍ତି ତାହା ଆଜି ଘଟି ଯାଉଛି।
କହିବାକୁ ପଡିବ ଆଉ। ଆଚ୍ଛା।
ଆଚ୍ଛା ବଡ ଭାଇ,
ମା କଥା ପଛେ ଭୁଲି ଯାଉ, ଶାଶୁ ମା କଥା କହ।
ଶାଶୁ ମା ବେଶୀ ପୁଡିଆ ପଠଉଛନ୍ତି। ବଡ ଭାଇ, ଶାଶୁ ମା ନିଜ ମା ପଛକେ ବାରି ଅଗଣାରେ ପଡିଥାଉ, ପଚାରିବାର ନାହିଁ। କିନ୍ତୁ ଶାଶୁ ମା ଆଗ ଆସିଲେ ଆଗ ଚିକେନ କରିବା, ମଟନ କରିବା।
ଶାଶୁ ମା ଆସିଲେ ଆଗ ଗୋଡ ତଳେ ପଡିକି ମୁଣ୍ଡିଆ ମାରିବାକୁ ପଡୁଛି ଆଉ।
ହଁ ବଡ ଭାଇ, ବୃଦ୍ଧ କାଳେ ମା ବୁଢୀ ରୋଷେଇ କରନ୍ତି ନିଆଁରେ ସହିଲ ଯାଇ ଫୁଲ ଆଲୋ ଯାଇ ଫୁଲ, ବାରି ଅଗଣାରେ ପଡି ଯାଇ ଫୁଲ।
ଶୁଣୁ ଶୁଣୁ ପୁଅ,
ବଡ ଭାଇ, ବେଳ ଥାଉ ଥାଉ ମାଙ୍କ କଥା ଟିକେ ଭାବିବ। ତେଣୁକରି ମାଙ୍କୁ ପଦଟିଏ ଡାକିବାକୁ ପଡିବ। ତାହେଲେ ମା ମଙ୍ଗଳାଙ୍କୁ ପଦଟିଏ ଡାକିବା। ଟାଇମ ହେଉଛି 15 ମିନିଟ, ଆଉ ରହିଲା 4 ମିନିଟ। ବଡ ଭାଇ, ତାହେଲେ ମଙ୍ଗଳା ମାଙ୍କୁ ପଦଟିଏ ଡାକିବା। ତୁମେ ଜାଣିଛ ସେଇ ମା ମଙ୍ଗଳା ଫୁଲଠୁ କିପରି କୋମଳ ଆଉ ଜହ୍ନଠୁ ଶୀତଳ, ତୁମେ ଜାଣିଛ? ସେଇଟା ଜାଣିନ, ଶାଶୁ ମା କଥାଟି ଖାଲି ଜାଣିଛ।
ଶାଶୁ ମା ଦଉଛନ୍ତି ନଉଛନ୍ତି, ଆଉ ତାଙ୍କ କଥା ଜାଣିବୁନି କେମିତି ହବ?
ହଁ, ତୁ ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ତୋର ସୁଧା ବଳନା ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ମାଲୋ ମଙ୍ଗଳା ମା, ତୁ ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ଆଉ ତୋର ସୁଧା ବଳନା ମାଲୋ ମଙ୍ଗଳା ମା, ମାଲୋ ଗରବେ ପତିରୁ ପତିତ ଜନକୁ, ମାଲୋ ଗରବେ ପତିରୁ ପତିତ ଜନକୁ, ମାଲୋ କାରଣେ ତାରିଣୀ ବହିଛୁ ନାମକୁ, ମାଲୋ କାରଣେ ତାରିଣୀ ବହିଛୁ ନାମକୁ, କାହା ପାଇଁ ସାଜୁ ମଳୟ ପବନ, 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 ଆଉ କା ପାଇଁ ପ୍ରଳୟ
ଗୁରୁଙ୍କ
ପାଦ ଶରଣ ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର।
ଭୂତ ହୋଇଥିବା ଭାଗବତ ପ୍ରେମୀ, ନାମଯଜ୍ଞ ପ୍ରେମୀ ଏବଂ ପାଲା ପ୍ରେମୀ।
ହେଲା, ହେଲା, ଆଜ୍ଞା।
ଆରେ ଧନ, କାଞ୍ଜିଆପଦା।
ଓ
ଗୋଟେ ବିଦ୍ୟାନଗରୀ।
ଟିକେ କିଆ ଦେଖ, ଆପଣ ମାନଙ୍କୁ ଆଜ୍ଞା ଆଜି ହାପି ନ୍ୟୁ ଇୟର, ନୂଆ ବର୍ଷର ହାପି ନ୍ୟୁ ଇୟର ଜଣେଇଦେବା। କାନ୍ଦିଆ ପଦା କଣ ଜାଣିଛ?
ଆରେ ଧନ, ତୁମେ ଜାଣିଛ ଏ ଗ୍ରାମରେ ଯା ଉପରେ ଗୋଡ଼ିଟିଏ ପଡ଼ିଲା, ସିଏ ଜଣେ କଳାକାର।
ଧନ, ଧନ, ହଁ, ଆଜ୍ଞା, ହଁ ଆଜ୍ଞା, ଧଳା ଗୋଟିଏ ନାହିଁ, ଟୋଟାଲି ସବୁ କଳା।
ଆରେ ଧନ, ଆମେ ତ ଗୁଣ୍ଡୁଚି, କଣ ବା ଶିକ୍ଷା ଦୀକ୍ଷା କରିଅଛୁ କହିଲ?
ଆଜ୍ଞା, ହଁ, ଇଏ ବାପା, ମୁଁ ତ ମୂଷା, କଣ କହିବି?
ଆରେ ଧନ, ଏ ମାଟି ଅଛି, ହେଲେ କେତେ ରଖି ଗଲେଣି।
ବୋଲ। ହଁ, ଏ ରଖିଗଲେଣି।
ତେଣୁକରି ଆମେ ତ ନିମିତ୍ତ ମାତ୍ର।
ହେଲା। ଆଜ୍ଞା, ଓ ହଉ, ଯାହା ପରିବେଷଣ କରିବା ଆମେ ଯାହା ଶିଖିଛେ ଆଉ।
ଉପସ୍ଥିତ ଗୁରୁଜନ ମାନଙ୍କ ମୁଖ ଦର୍ଶନ କରି ମୋ ପାପ ନୟନ ପବିତ୍ର କରୁଛି।
ଆଜ୍ଞା, ହେଲା, ହଁ, ହେ ପ୍ରଭୁ। ହଁ,
ଆରେ ଧନ, ତାକୁ ଲକ୍ଷ୍ୟ କରି, ତାକୁ ଲକ୍ଷ୍ୟ କରି ଗଦାଧର ସିଂ ସମ ପଦଟିଏ ଲେଖିଛନ୍ତି।
ଓ, ହଁ, ହଁ ହଁ, କଣ କଥା ପୁଅ ଲେଖିଲେ?
କଣ ଲେଖିଛନ୍ତି?
ଆଜ୍ଞା, ଧୀରେ ଧୀରେ ବାପା, ଖଡ଼ବଡ଼ କରି କେମିତି ହଉଛି ଦେଖ।
ପଦଟିଏ ଆସିବ। ଆଜ କି ଶୁଭେ ନିଶି ପାହି ଥିଲା ଯାଇ ଫୁଲ ଲୋ, ଯାଇ ଫୁଲ ଲୋ, ଏ ବନ୍ଧୁ ଜନ ମୁଖ ଦର୍ଶନ ହେଲା ଯାଇ ଫୁଲ। ଆରେ ଧନ, ବହୁତ ଦିନ ପରେ ଆଜି ଆମର ପାଦ ପଡ଼ିଛି।
ଆଜ୍ଞା, ହଁ, ପାଦ ପଡିଛି, ଯାହା ନୂଆ ବର୍ଷ।
ତେଣୁକରି ଆଜି ପାପ ନୟନ ପବିତ୍ର ହୋଇଯିବାର ଅଛି।
ହଁ, ହଁ, ନିହାତି ହବ ଆଜ୍ଞା, ନୂଆ ବର୍ଷ ପାଇଁ ପ୍ରଥମ।
ଚାଲିକି ଲକ୍ଷ୍ୟ କର।
ଦେଖିବ।
ପାପ ନୟନ ମୋ ପବିତ୍ର ହେଲା ଯାଇ ଫୁଲ ଲୋ, ଯାଇ ଫୁଲ ଲୋ, କୋଟି କୋଟି କ୍ଲେଶ ହେଲା ମୋଚନ ଯାଇ ଫୁଲ। ରହିଯା।
ରହିଯା ରଖୁଆ।
ଆରେ ଧନ, ବହୁତ ସମୟ ହୋଇଯାଇଛି, ଫେର ବି ମୋର ବାପ ଭାଇ ମାନେ ରୁଣ୍ଡୀଭୂତ ହୋଇଛନ୍ତି।
ଓ, ଆଜ୍ଞା, ବହୁତ ଅଛନ୍ତି ମ।
ଚାଲିକି ଲକ୍ଷ୍ୟ କର। ବସିଛନ୍ତି କେତେ ସଭ୍ୟ ସାମନ୍ତ ଯାଇ ଫୁଲ ଲୋ, ଯାଇ ଫୁଲ ଲୋ, ଏ ଭଦ୍ର ମହୋଦୟ କବି ପଣ୍ଡିତ ଯାଇ ଫୁଲ। ଆରେ ଧନ, ତୁମେ ଜାଣିଛ ଯାହା ଶିକ୍ଷା ଦୀକ୍ଷା କରିଅଛେ ଉପସ୍ଥିତ ଗୁରୁଜନ ମାନଙ୍କୁ ଏବଂ ମୋର ମା ମାଉସୀ ମାନଙ୍କୁ ପରିବେଷଣ କରିବା।
ଆଜ୍ଞା, ହଁ, ହଁ, ନିହାତି ଶୁଣେଇବା, ଶୁଣେଇବା, ହଉ ଦେଖିବା।
ଯାହା ଜାଣି ଅଛି କରିବି ଗାନ ଯାଇ ଫୁଲ ଲୋ, ଯାଇ ଫୁଲ ଲୋ, ଏ ଗୀତ ଗାଇକି ବା ତୋଷିବି ମନ ଯାଇ ଫୁଲ। ରହିଯା।
ରହିଯା।
ଯଦି ଏପରି ଗପଟପ କରିବା ରାତ୍ର ଯିବ ପାହି।
ହଁ, ଏ ବାପା, କଟକ ଆଉ ନେଲେ ପାଇ ହବ ଆମର କଣ ଭୁଲ କି?
ଆରେ ଧନ, ସାନ ଭଉଣୀ ମୋର କହିଲେ ଦୃଷ୍ଟାନ୍ତ ଶାସ୍ତ୍ରରେ ଚାଣକ୍ୟ ପଣ୍ଡିତ ଲେଖି ଯାଇଛନ୍ତି।
ହଉ, ହଁ, ହଁ, କଣ ଲେଖିଲେ?
ତାହେଲେ ଆଉ କିଏ ଲେଖି ଯାଇଛନ୍ତି?
ହଁ, ତା ତଳ ପଦା ନେଇକି ଆସ, ଦେଖିବା କେମିତି ହଉଛି।
ପଦଟିଏ କହିବା। ଆରେ ବାଲି ପାହାଡ଼ କାବ୍ୟରେ ବ୍ରଜନାଥ ଲେଖି ଯାଇଛନ୍ତି କଥା। ବିନା ଆଶୟରେ ବର୍ତ୍ତି ନ ପାରନ୍ତି କବିତା ବନିତା ଲତା। ବିନା କେହି ସାଗରେ ପଶିଲେ ଲୋଭଇ ସଂସାର ସାଗରେ ପାଇଁ ମହାପଥ ଏକ ଛାଡ଼ି ଆସ। ଆରେ ଧନ, ଉପସ୍ଥିତ ଗୁରୁଜନ ମାନେ କହିଛନ୍ତି 15 ମିନିଟ ଟାଇମ୍, ତା ଭିତରେ ବେଶୀ କିଛି କଥା ନାହିଁ, ପଦେ ପଦେ କିଏ ଯିବା। ଆରେ ଧନ, ପ୍ରଥମେ ହେଉଛି ସୃଷ୍ଟି, ତାପରେ ହେଉଛି ସ୍ରଷ୍ଟା। ପ୍ରଥମେ ହେଉଛି ମା, ତାପରେ ହେଉଛି ବାପା। ତା ଟିକେ ଲକ୍ଷ୍ୟ କର, ପଦେ ପଦେ କିଏ ଯିବା। ଆମ ସାମ୍ନାରେ ତ ବସି ରହିଛନ୍ତି ଅଭିରାମ ପରମହଂସ ଠାକୁର। ଆରେ ଧନ, ତା ଟିକେ ଲକ୍ଷ୍ୟ କର। ଦୁଃଖୀ ଜୀବନକୁ ଅଭାବୀ ସଂସାର, ତଥାପି ମାଲୋ ଚିନ୍ତା ନାହିଁ ମୋର। ମୋ ସୁଖରେ ଦୁଃଖରେ ତୁ ଅଛୁ ମୋ ପାଖରେ, ମୋ ସୁଖରେ ଦୁଃଖରେ ତୁ ଅଛୁ ମୋ ପାଖରେ। କିଛି ନଥାଇ ବି ସବୁ ଅଛି ମୋର। ମା ମୋ ମା, ମା ମଙ୍ଗଳା, ମା ମୋ ମା, ମା ମଙ୍ଗଳା। ଦୁଃଖୀ ଜୀବନକୁ ଅଭାବୀ ସଂସାର, ଅଭାବୀ ସଂସାର, ଦୁଃଖୀ ଜୀବନକୁ ଅଭାବୀ ସଂସାର, ଦୁଃଖୀ ଜୀବନକୁ ଅଭାବୀ ସଂସାର। ତଥାପି ମାଲୋ ଚିନ୍ତା ନାହିଁ ମୋର, ତଥାପି ମାଲୋ ଚିନ୍ତା ନାହିଁ ମୋର। ସୁଖରେ ଦୁଃଖରେ ତୁ ଅଛୁ ମୋ ପାଖରେ, ସୁଖରେ ଦୁଃଖରେ ତୁ ଅଛୁ ମୋ ପାଖରେ, ସୁଖରେ ଦୁଃଖରେ ତୁ ଅଛୁ ମୋ ପାଖରେ, ସୁଖରେ ଦୁଃଖରେ ତୁ ଅଛୁ ମୋ ପାଖରେ। କିଛି ନଥାଇ ସବୁ ଅଛି ମୋର।
ଗୁରୁପଦେ ଶରଣ ବୋଲ ପ୍ରେମାନନ୍ଦେ ଏକ ବାର ବୋଲ ଭାଇ ପ୍ରେମ ସେ।
ସେ ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମତେ ଆପଣାର କରିନିଅ।
ନେଇ ପଦେ ଦିଅ କାନ।
ସବୁ କାଢ଼ି ଦେଇ ପଦେ ଦିଅ କାନ, ସବୁ କାଢ଼ି ଦେଇ ପଦେ ଦିଅ କାନ।
ଧନ ଜନପଦ କାମନା ଗୌରବ, ଧନ ଜନପଦ କାମନା ଗୌରବ, ନିଅ ହେ କାଢ଼ି ନିଅ ମୋତେ ଆପଣାର। ଧୀରେ ଧୀରେ ଗଲେ ସିନା ହବ।
ଆଉ କଣ?
ହେଁ? ବଡ ଭାଇ ଅଭିରାମ ପରମହଂସକୁ ପଦଟିଏ ଡାକିଲେ।
ଜୋରରେ ପଳଉଛନ୍ତି ଆଉ। ଜୋରରେ ପଳଉଛନ୍ତି।
ତାହେଲେ ଏବେ କଣ କରିବା ଜାଣିଛ? ଏବେ ମା ମାଉସୀ ମାନଙ୍କୁ ପଦଟିଏ ଡାକିବା। ଅଳପ ତ ଡାକିବି। ହଁ, ହୁଳହୁଳି ପଦଟିଏ ନ ଆସିଲେ ତାହେଲେ ଜମା ଆଜି ଯାହା ତ ହଉନି ହଉନି ଛାଡ। ତାହେଲେ ମା ମାଉସୀ ମାନଙ୍କୁ ପଦଟିଏ ଡାକିବା। ମାଲ ମାଉସୀ ଝିଅ କରୁଅଛି ଅଳି। ବଡ ଭାଇ, ହରିବୋଲ ହୁଳହୁଳି କଣ ଆସିବ? ଆସିବ? ଆଜି ତ ଯାହା ପ୍ରଥମରୁ ସବୁ ଗଡବଡ ହଉଛି, ଯାଉଛି ଯାଉଛି।
ଜାଣୁଛୁ ତ ଆଉ।
ଆସିବ? ମାଲ ମାଉସୀ ଝିଅ କରୁଅଛି ଅଳି, ହରି ଦରବାରେ ମାଲ ଦେବ ହୁଳହୁଳି, ହରି ଦରବାରେ ମାଲ ଦେବ ହୁଳହୁଳି, ହରି ଦରବାରେ ମାଲ ଦେବ ହୁଳହୁଳି। ପଦଟିଏ ଆସିଛି। ଏପରି ଡାକିଲେ ପଦଟିଏ ଛଡା ଆଉ ଦିପଦ ଆସିବନି। ତାହେଲେ ଆଉ ପଦଟିଏ ଡାକିବା।
ଯେତିକି ଦେଲେ ଆମ ଟାଟା ସିଏ ନେଇପାରିବାନି, ଆଉ ଦେଲେ ବି ଲୋଡ ସମ୍ଭାଳିବନି।
ମାଲ ମାଉସୀ ଝିଅ କରୁଅଛି ଅଳି, ହରି ଦରବାରେ ମାଲ ଦେବ ହୁଳହୁଳି। ବାପା ଭାଇ ମାନଙ୍କୁ ମୁଁ କରୁଅଛି ଅଳି, ହରି ବୋଲ ସଙ୍ଗତରେ ଥିବ କରତାଳି। ହରିବୋଲ ପଦଟିଏ ଏପଟୁ ଆସିଲା, କିନ୍ତୁ ସେପଟୁ ଜମା ଆସିଲାନି।
ଆସିଥାନ୍ତା, ଖାଲି ହସୁଛନ୍ତି।
ଆସିଥାନ୍ତା ଯେ ଭାଇମାନେ କହୁଛନ୍ତି ଆଜି କଣ ନାଇଁ, ଆଜି ଷ୍ଟେଜ ଜମା ଭଲ ହଉନି, ସେଥିପାଇଁ କହୁଛନ୍ତି ଆଜି କଣ ଏମିତି କରୁଛନ୍ତି, ଆଜି ଜମା ହରିବୋଲ ହୁଳହୁଳି ଦବାନି।
ଶୁଣିଲ, ଆମକୁ ତ ଭଲ ଲାଗୁଛି, ତମକୁ କିଏ ଭଲ ଲାଗୁନି?
ହଁ, ମତେ ଜମା ଭଲ ଲାଗୁନି, ଜମା ଭଲ ଲାଗୁନି।
ଭଲ ଲାଗୁନି, ଆସୁଥିଲ କାହିଁକି ତାହେଲେ?
ହରିବୋଲ ଦେବା ପାଇଁ କିଏ କଲା ମନା, ହରିବୋଲ ଦେଲେ ଭାଇ ପଇସା ପଡ଼େନା। ଯାହା ହଉ ହରିବୋଲ ହୁଳହୁଳି ପଦଟିଏ ଆସିଛି, ମିଶେଇକି ସମସ୍ତଙ୍କୁ ପଦଟିଏ ଡାକିଦେବା।
ବେଶୀ ଡାକନି, ଦେହ ଖରାପ।
ହରି ହରି ବୋଲ ସକଳ ଜନ, ହରି ବୋଲ ସକଳ ଜନ, ହରି ବୋଲ ସକଳ ଜନ,
ହରି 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 ବୋଲ
ସଭା ସମସ୍ତଙ୍କୁ ନିବେଦନ। ହରି ହରି ବୋଲ, ହରି ହରି।
ଆହୁରି ଏକ ବାର।
ଜୟ ବ୍ରଜ ରାଜା, ହେ ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା। ଏ ଶାନ୍ତି ଧାମ ଠାରେ ତୁମେ, ଧାମ ଠାରେ ତୁମେ ପାଅ ପୂଜା। ହେ ଜୟ ବ୍ରଜ ରାଜା, ହେ ଜୟ ବ୍ରଜ ରାଜା। ଶାନ୍ତି ଧାମ ଠାରେ ତୁମେ, ଧାମ ଠାରେ ତୁମେ ପାଅ ପୂଜା। ହେ ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା, ହେ ଜୟ ବ୍ରଜ ରାଜା, ହେ ଜୟ ବ୍ରଜ ରାଜା। ହେ ଶାନ୍ତି ଧାମ ଠାରେ ତୁମେ, ଧାମ ଠାରେ ତୁମେ ପାଅ ପୂଜା। ଜୟ ବ୍ରଜ ରାଜା, ଜୟ ବ୍ରଜ ରାଜା। ଶୂନ୍ୟ ମଠକୁ, ଶୂନ୍ୟ ମଠକୁ ଶୂନ୍ୟ ପୂଜାରୀ, ଶୂନ୍ୟରେ ଶୂନ୍ୟରେ ପଡ଼େ ହୁରି। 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 ଶୂନ୍ୟ ଠାକୁର, ଶୂନ୍ୟ ଠାକୁରକୁ ଛପନ ଭୋଗକୁ, ଶୂନ୍ୟ ଠାକୁରକୁ ଛପନ ଭୋଗକୁ, ଶୂନ୍ୟ ଠାକୁରକୁ ଛପନ ଭୋଗକୁ, ଶୂନ୍ୟ ଠାକୁରକୁ ଛପନ ଭୋଗକୁ। ଶୂନ୍ୟ ଶୂନ୍ୟ ହରି, ଶୂନ୍ୟ ଶୂନ୍ୟ ହରି ରଖି ଜୟ ବ୍ରଜ ରାଜା। ଏ ମଠ ମହିମା ଅନ୍ତ ନାହିଁ, ଲୀଳା ନାହିଁ କି ଅନ୍ତ ନାହିଁ। ଏ ମଠ ମହିମା ଅନ୍ତ ନାହିଁ, ଲୀଳା ନାହିଁ କି ଅନ୍ତ ନାହିଁ। ଏ ମଠ ମହିମା ଅନ୍ତ ନାହିଁ, ଲୀଳା ନାହିଁ କି ଅନ୍ତ ନାହିଁ। ଏ ମଠ ମହିମା ଅନ୍ତ ନାହିଁ, ଲୀଳା ନାହିଁ କି ଅନ୍ତ ନାହିଁ। ଶୂନ୍ୟ ମଠ ଭୋଗ, ଶୂନ୍ୟ ମଠ ଭୋଗ ଦେଖାଇ ପାରିବ, ଶୂନ୍ୟ ମଠ ଭୋଗ ଦେଖାଇ ପାରିବ, ଶୂନ୍ୟ ମଠ ଭୋଗ ଦେଖାଇ ପାରିବ, ଶୂନ୍ୟ ମଠ ଭୋଗ ଦେଖାଇ ପାରିବ। ତାର କି କରିବ, ତାର କି କରିବ ଯମରାଜା। ଜୟ ବ୍ରଜ। ଆରେ ଧନ।
କବି ପଳେଇ ଆସିଲେ। କବି କଣ କହିଲେ? କହେ ଅଭିରାମ ବାଇବର ପାପୀମାନଙ୍କର ମୁଖ ଦ୍ୱାର। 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 ଅବଧୂତ ନାମେ, ଅବଧୂତ ନାମେ ମନ ଉଡ଼ାଉଛ। ଅବଧୂତ ନାମେ ମନ ଉଡ଼ାଉଛ। ଏ ଅବଧୂତ ନାମେ ମନ ଉଡ଼ାଉଛ। ଅବଧୂତ ନାମେ ମନ ଉଡ଼ାଉଛ। ଏ ମଥନା କରିଣ, ମଥନା କରିଣ ହୁଅ ସଜା। ରହିଯା। ଆରେ ଧନ, ଅଭିରାମ ପରମହଂସଙ୍କର ଗୋଟେ ଗୀତ ଗଲା। ଜାଣିଛ କାହାକୁ ଡାକିବା?
କାହାକୁ ଡାକିବା?
ଆମ ଚଳନ୍ତି ବାପା ମାକୁ ପଦଟିଏ ତ ନୂଆ ନୂଆ ଲାଗୁଛେ।
ନୂଆ ନୂଆ ନିହାତି ଲାଗିବ ନା, ଆଜି ନୂଆ ବର୍ଷ ନିହାତି ନୂଆ ଲାଗିବ।
ସତରେ?
ଦେଖିବା।
ତାହେଲେ ପଦଟି ଆସିବ, ଟିକେ ଲକ୍ଷ୍ୟ କରିବ। ହେ ରାଜହଂସ ଗମନା ଆଜ ଏକି ନୂଆରେ, ହେ ରାଜହଂସ, ହେ ରାଜହଂସ, ହେ ରାଜହଂସ ଗମନା ଆଜ ଏକି ନୂଆରେ। ରାଜହଂସ ଗମନା ଆଜ ଏକି ନୂଆରେ। ରାଜହଂସ ଗମନା ଆଜ ଏକି ନୂଆରେ। ସୁଯୋଗେ ଆଜ ମୋର ରାତ୍ର ପାହିଥିଲା, ଏ ପଣ୍ଡିତ ମଣ୍ଡଳୀଙ୍କର ଦର୍ଶନ ମିଳିଲା। ଏ ସଭା ହେଉଛି ସମୁଦ୍ର, ମୁଁ ହେଉଛି କୂଳ। ଏ କେତେ ସାଧୁ ପଣ୍ଡିତ ମୋ ଆଗେ ଛନ୍ତି ଉଭା। ଏ ରାଜହଂସ ଗମନା। ଏ ସଭା ହେଉଛି ସମୁଦ୍ର, ମୁଁ ହେଉଛି କୂଳ। ଏ ସମୁଦ୍ର ଲଙ୍ଘିଲେ କୂଳ କେତେ ମାତର। ଉପେନ୍ଦ୍ର କୁମାର ଧଳା ଗୁରୁଦେବ ମୋର। ଏ ପାଖେ ଥାଇ ଗୁରୁଦେବ ଦିଅ ଆଶୀର୍ବାଦ। ଗମନା। ଆରେ ଧନ, ତୁମେ ଜାଣିଛ କଣ ଟୁ ପାସ ଯିବ ଆଉ ତାହେଲେ? ଆରେ ଧନ, ଯଦି ଟୁ ପାସ ଯିବା କଥା, ପଡ଼ିଆ ପଡ଼ିଛି ଏ ଗାଁରେ, କିଛି ଅଭାବ ନାହିଁ। ଆରେ ଧନ, ମାନକୁଲ କରୁଅଛି ଅଳି, ଏମିତି ଡାକିବି।
ନୂଆ ବର୍ଷ ଆଜି କଳା ବଳା କରିକି ଡାକିଥାନ୍ତୁ।
ଆରେ ଧନ, କୋମଳ ସ୍ୱର।
ଏଇଟା ତ କାଇଁ କଣ କହିଲା କାଇଁ କଣ କହୁଛୁ?
ଏଇ କଥା କଣ କହୁଛ? ଆଁ? ତାହେଲେ କି ଲକ୍ଷ୍ୟ କର, ପଦଟିଏ ଡାକିବା। ହେ ମା ମାଉ ସୀମାନକୁ କରୁଅଛି ଅଳି। ହେ ମା ମାଉ ସୀମାନକୁ କରୁଅଛି ଏକ କରି ଡାକିଦେବା। ହରି ହରି ବୋଲ ସକଳ ଜନ, ସଭା ସମସ୍ତଙ୍କୁ ମନିବେଦନ। ହରି ଗୁରୁପାଦେ ଶରଣ ବୋଲ ପ୍ରେମାନନ୍ଦେ ବାର।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ please do like, share and subscribe.